ଯେତେ ଯାଏଁ ଆୱାଜ ଉଠିନି, ଯେତେ ଯାଏଁ ବିଦ୍ରୋହ ହେଇନି, ସେତେ ଯାଏଁ କାହାକୁ ଏଠି ନ୍ୟାୟ ମିଳିବା କଷ୍ଟକର ହେଇଯାଏ। ଗାଡ଼ି ଭଡ଼ା ମାଗୁଥିବା ପୋଲିସ ସେଇ ଅଭିଯୁକ୍ତମାନଙ୍କୁ ଧରି ନେଉଛି କେବଳ ଏଇ ସୋସିଆଲ ମିଡ଼ିଆର ପାୱାର ପାଇଁ। ଆକ୍ସନ ନେବା ଆଉ ନ୍ୟାୟ ଦେବାର ଏଇ ପ୍ରୋସେସରେ ଯେଉଁ ଡିଲେ ହେଉଛି, ୟା ପଛରେ କାହାର ହାତ ଅଛି? କ'ଣ ବିନା ଆୱାଜ ଉଠେଇ, ବିନା ବିଦ୍ରୋହ କରି ନ୍ୟାୟ ମିଳିପାରିବନି? ଆଜି ଏଇ ଦି ଜଣଙ୍କର ଭିଡ଼ିଓ ଭାଇରାଲ କରିଥିବା ଅଭିଯୁକ୍ତମାନେ ଆରେଷ୍ଟ ହେଇଯାଇଛନ୍ତି, କିନ୍ତୁ ଏମାନେ କ'ଣ ନ୍ୟାୟ ପାଇଗଲେ? ମୋ ଭିଡ଼ିଓରେ ଯେତିକ ବି ମୁଁ ଗେମ୍ର, ଆପ୍ସର ପ୍ରମୋସନ୍ସ କରେ, ସେଗୁଡ଼ା ସବୁ ନିଜ ରିସ୍କରେ ଖେଳିବାକୁ ମୁଁ ଅନୁରୋଧ କରୁଛି, କାହିଁକିନା ଏସବୁ ଲକ୍ ଉପରେ ଡିପେଣ୍ଡ କରେ। ଯେମିତିକି ଟ୍ରେଡିଂ ଲକ୍ ଉପରେ ଡିପେଣ୍ଡ କରେ, ବହୁତ ଲସ୍ ବି ହେଇଯାଏ। ମୁଁ ସେସବୁ ଆପ୍ର ପ୍ରମୋସନ୍ କରେ ଯେଉଁଗୁଡ଼ା ସାର୍ଟିଫିକେସନ୍ ନେଇଥାଏ। ସୋ ନିଜ ରିସ୍କରେ ଖେଳନ୍ତୁ, କାହିଁକିନା ଏଥିରେ ରିସ୍କ ନେଲେ ହିଁ ଆପଣମାନେ କିଛି କରିପାରିବେ, ନହେଲେ ଲସ୍ ହିଁ ହେବ। ବଟ୍ ମୋ ମତରେ ନ ଖେଳିବାଟା ହିଁ ଭଲ, କାହିଁକିନା ଏଥିରେ ଆପଣ ଲସ୍ ହିଁ ପାଇବେ ମୋଷ୍ଟଲି, କାହିଁକିନା ୟା ଉପରେ କିଛି ଭରସା ନାହିଁ। ସୋ ପ୍ରମୋସନ୍ସ କରୁଛୁ, ଆପଣମାନେ ବି ଜାଣିଛନ୍ତି କି ଏଗୁଡ଼ା ପେଡ୍ ପ୍ରମୋସନ୍ସ। ତ ନିଜର ବୁଦ୍ଧି ଖଟାନ୍ତୁ ଆଣ୍ଡ ଏଇସବୁ ଜିନିଷରୁ ଦୂରେଇ ରୁହନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆଜି କଥା ହେବା ଆମେ ଯୁବ ସମାଜ ଉପରେ। ତ ଚାଲ ଷ୍ଟାର୍ଟ କରିବା।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଭାଇ ଓ ଭଉଣୀମାନେ, ଦେଖ, କିଛି ଦିନ ଆଉ କେତେ ଅର୍ଣ୍ଣିଂସ୍। ପ୍ରଣବର ଏଇ ଜିନିୟସ୍ ସଫ୍ଟୱେୟାର ଗେମ୍କୁ ପୁରା ବଦଳେଇ ଦେଉଛି। ଖାଲି କହିବା ଅପେକ୍ଷା ମୁଁ ଆପଣମାନଙ୍କୁ ଦେଖାଉଛି କି ଏଇଟା କେମିତି କାମ କରେ ଆଉ ଏଇଟା କେମିତି ମୋ ପାଇଁ ସକ୍ସେସ୍ ହେଇଛି। ତ ପ୍ରଣବର ହ୍ୟାକବୋଟ୍ରେ ଏବେ 6.85 ଏକ୍ସର ମଲ୍ଟିପ୍ଲାୟର ଦେଖାଉଛି। ତ ମୁଁ 2500 ଟଙ୍କା ଲଗାଉଛି ଅଟୋ କ୍ୟାସ୍ ଆଉଟ୍ ଆଟ୍ 5ରେ। ସୋ ମୁଁ ଜିତିଗଲି 12,500 ଟଙ୍କା ଆଣ୍ଡ ମୋ ଆକାଉଣ୍ଟରେ ଏବେ ଅଛି 12,700 ଟଙ୍କା। ସୋ ମୁଁ ଭାବୁଛି ଆଉଥରେ ଟ୍ରାଏ କରିବା ପାଇଁ। ତ ଏଥିରେ ମଲ୍ଟିପ୍ଲାୟର ଦେଖାଉଛି 5.63 ଏକ୍ସ। ତ ମୁଁ 8000ର ବେଟ୍ ଲଗାଉଛି। ଦେଖିପାରିବେ ଆପଣମାନେ, ଅଟୋ କ୍ୟାସ୍ ଆଉଟ୍ ହିଁ ମାରୁଛି। ସୋ ଦେଖିବା କ'ଣ ହେଉଛି। ତ ଆପଣମାନେ ଦେଖିପାରିବେ, ₹39,200 ମୁଁ ଜିତିଗଲି ଆଣ୍ଡ ଏବେ ମୋ ଆକାଉଣ୍ଟରେ ଅଛି 43,900। ଦେଖ, ମାତ୍ର ଦୁଇଟା କ୍ୱିକ୍ ଗେମ୍ରେ ମୁଁ 2500କୁ 43,900ରେ କନଭର୍ଟ କରିଦେଲି। ତ ଆପଣମାନେ ବି କରିପାରିବେ ବହୁତ ଇଜିଲି। ମୋ ଡେସ୍କ୍ରିପସନ୍ ଆଣ୍ଡ ପିନ୍ କମେଣ୍ଟରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେ ଚ୍ୟାନେଲକୁ ଯାଇକି ଗେଟ୍ ହ୍ୟାକବୋଟ୍ ବଟନରେ କ୍ଲିକ୍ କରନ୍ତୁ, ପ୍ରଣବକୁ ଗ୍ରିଟ୍ କରନ୍ତୁ ଆଉ ସଫ୍ଟୱେୟାର ପାଇଯାଆନ୍ତୁ। ହଜାରେ ଲକି ୟୁଜର୍ସ ଅଛନ୍ତି ଏଇ ଚ୍ୟାନେଲରେ, ସୋ ଜମା ମିସ୍ କରନି। ଲିଙ୍କରେ କ୍ଲିକ୍ କର, ଷ୍ଟେପ୍ସ ଫଲୋ କର ଆଉ ସଫ୍ଟୱେୟାରକୁ ଆରାମସେ ପାଇଯାଅ ନିଜ ଅର୍ଣ୍ଣିଂସ୍ ପାଇଁ। ଏଇ ଭିଡ଼ିଓ ପରେ ମୋତେ ବହୁତ ସାରା ଟ୍ରୋଲ୍ ହେଲା, ମୋତେ ବହୁତ ସାରା ରୋଷ୍ଟ ହେଲା। କାହିଁକି? କାହିଁକିନା ମୁଁ ଗୋଟେ ଝିଅକୁ ସପୋର୍ଟ କରିଥିଲି, ଯିଏ ନିଜେ ହିଁ ତାର MMS video record କରିଥିଲା। ବଟ୍ ସେ ଭିଡ଼ିଓ କାହା ପାଇଁ ବନେଇଥିଲା? ସେ କ'ଣ ଆପଣମାନଙ୍କ ପାଇଁ ବନେଇଥିଲା? ସେ କ'ଣ ଏଇ ସମାଜ ପାଇଁ ବନେଇଥିଲା? ସେ କ'ଣ ଭାଇରାଲ ହେବା ପାଇଁ ବନେଇଥିଲା? ସେ ବନେଇଥିଲା ସେ ପୁଅ ପାଇଁ ଯାହାକୁ ସେ ବିଶ୍ୱାସ କରୁଥିଲା। ସେ ବନେଇଥିଲା ସେ ପୁଅ ସହ ଦେଖୁଥିବା ସ୍ୱପ୍ନ ପାଇଁ। ସେ କ'ଣ କେବେ ଭାବିଥିଲା କି ତାର ଏଇ ସ୍ୱପ୍ନ, ଏଇ ଚିନ୍ତାଧାରା, ଏଇ ଭାବନା ଏ ସମାଜ କେବେ ବୁଝି ହିଁ ହେବନି? ସେ କ'ଣ ଜାଣିଥିଲା କି ଏ ସମାଜ ତାକୁ ଦିନେ ବେଶ୍ୟା ବନେଇଦେବ? ମୋ ଭିଡ଼ିଓ ପରେ ବହୁତ ଇନଫ୍ଲୁଏନ୍ସର୍ସ ଆଣ୍ଡ ବହୁତ ରୋଷ୍ଟର୍ସ ବୁଝିଗଲେ କି ହଁ, ଏଇ ଝିଅର ଭିଡ଼ିଓ ଭାଇରାଲ ହେବାଟା ଭୁଲ ଥିଲା ବୋଲି। ବଟ୍ ମିଷ୍ଟର ଗଜପତି, ତାଙ୍କୁ ବି ଜଣେ ଭଉଣୀ ଯାଇକି ମୋ ଭିଡ଼ିଓରୁ ଯାଇକି ବୁଝିବା ଷ୍ଟାର୍ଟ କଲେ କି କ'ଣ କ'ଣ ଡିଟେଲ୍ସ ଆଣ୍ଡ ଅଲ୍। ବଟ୍ ସେ କ'ଣ କଲେ? ଡାଇରେକ୍ଟଲି କଲ୍ ରେକର୍ଡ଼ିଂ ପକେଇଲେ, ନିଜେ କଲ୍ କଲେ ଭିଡ଼ିଓ କ୍ୟାମେରା ଅନ୍ କରି। ଆଣ୍ଡ ସେ ଭଉଣୀ କିଏ କ'ଣ ଜଣେଇବା କିଛି ଆବଶ୍ୟକ ନଥିଲା। କିନ୍ତୁ ଭାଇ ଆମର କ'ଣ କଲେ? ସେ ଭଉଣୀଙ୍କର ରିଲ୍ସ ଗୁଡ଼ାକୁ ସାଇଡ଼୍ରେ ପକେଇଲେ, ଫଟୋଜକୁ ପକେଇଲେ। ଜଣେ ଆପଣଙ୍କୁ ବୁଝଉଛି ଆଣ୍ଡ ତମେ ତାକୁ ହିଁ ଭାଇରାଲ କରୁଛ କି ଏଇ ପିଲାଟା ହିଁ ମୋତେ ବୁଝଉଛି। କ'ଣ ଭାଇ, ଭ୍ୟୁଜ୍ ମିଳୁଛି, ପଇସା ମିଳିବ, ଏଇଟା ଭାବି ସେ ଭିଡ଼ିଓକୁ ଭାଇରାଲ କରୁଥିବା ଏଇ ମଣିଷଟି କାହାକୁ ବଦନାମ କରିବାକୁ କେବେ ପଛେଇବନି। ଆପଣ ଦେଖିଥିବେ, ତା ଚ୍ୟାନେଲରେ ସେ ମୋଷ୍ଟଲି ସେଇ କଣ୍ଟେଣ୍ଟ ହିଁ ପକାଏ। ବଟ୍ ସେ ଗୋଟେ ଥଟ୍ ଦିଏନି କି ସେ ଯେଉଁ ଭିଡ଼ିଓ, ସେ ଜିନିଷ ଗୁଡ଼ା ପୋର୍ଟ୍ରେ କରୁଛି, ଯେଉଁ ଜିନିଷରେ ରୋଷ୍ଟ କରୁଛି, କାହା ଜୀବନ ପ୍ରତି ବିପଦ ବି ହେଇପାରେ, କି ସେ ଭିଡ଼ିଓ ପାଇଁ ସୁଇସାଇଡ୍ ବି କରିପାରେ। ଛାଡ଼ନ୍ତୁ ଏମାନଙ୍କ କଥା, ଏମାନେ ତ ନିଜ ମା ଭଉଣୀକୁ ବି ବିକିଦେବେ। ବାକି ମୋ ଆୱାଜ ସହ ଆପଣମାନଙ୍କର ଆୱାଜ ବି ଉଠିଲା, ତା ସହ କିଛି ୟୁଟ୍ୟୁବର ମାନଙ୍କର ଆୱାଜ ବି ଉଠିଲା ସେ ଟୋକାକୁ ଆରେଷ୍ଟ କରିବା ପାଇଁ। ଆଣ୍ଡ କିଛି ଲୋକ ଆସି ଏଇଟା ବି କହିଲେ କି ସେ ଟୋକାର ମୁହଁ ତ ଦେଖାଯାଏନି ନା, ମେ ବି ଏଇ ଝିଅ ସେ ଟୋକାକୁ ଫସଉଥିବ। କିନ୍ତୁ ସେ ରୁମ୍ରେ, ସେ ହୋଟେଲ ରୁମ୍ରେ ସେଇ ପୁଅ ଥିଲା ବୋଲି ଯଥେଷ୍ଟ ପ୍ରୁଫ୍ ପୋଲିସ ଆଗରେ ସବମିଟ୍ କରାଯାଇଥିଲା। ଆଣ୍ଡ ଶେଷରେ ଧରା ପଡ଼ିଲା କିଛି ଛତରଖିଆଙ୍କୁ ସେ ଭିଡ଼ିଓ ଦେଖେଇକି ଖୁସି କରିଥିବା ଏଇ ପିଲାଟି। ଆପଣମାନେ ଶୁଣିକି ସକ୍ ହେବେ କି ଏଇ ପିଲାଟା ପାଇଁ ବି ବହୁତ ୟୁଟ୍ୟୁବର ଆସିକି ଓକିଲାତି କରିଛନ୍ତି, ମୋତେ ବୁଝେଇବାକୁ ଚେଷ୍ଟା କରିଛନ୍ତି କି ନା, ଝିଅର ଭୁଲ। ବହୁତ ମୋର କଣ୍ଟାକ୍ଟର ଲୋକ ଆସି କହିଛନ୍ତି କି ନା, ଝିଅ ଭୁଲ, ପୁଅ ଠିକ୍ ଅଛି, ଏମିତି ପିଲାଙ୍କ ପାଇଁ ଏମିତି ଭିଡ଼ିଓ ଭାଇରାଲ ହେବା ଦରକାର। କିଛି କହିବିନି ଏମାନଙ୍କୁ। ତାପରେ ମୋତେ କମେଣ୍ଟ ଆସିଲା ପ୍ରିୟଙ୍କା ସନମର ଭିଡ଼ିଓ ଭାଇରାଲ ଉପରେ। ଆଣ୍ଡ ମୁଁ ସେ ସମୟରେ ଭିଡ଼ିଓ ବନେଇ ବି ନଥିଲି। କାହିଁକି ବନେଇବି? ଯେଉଁ ଭଉଣୀ ମୋତେ ଦିନେ ରାକ୍ଷୀ ବାନ୍ଧୁଛି ଆଣ୍ଡ ତାର ଭିଡ଼ିଓ ମୁଁ ଦେଖିବାକୁ ପାଉଛି, ତାର ଭିଡ଼ିଓ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ତାକୁ ଟ୍ରୋଲ୍ କରାଯାଉଛି, ମୋର ସାହସ ହିଁ ହେଲାନି ସେ ଉପରେ ଭିଡ଼ିଓ ବନେଇବା ପାଇଁ, ସେ ଉପରେ କିଛି କହିବା ପାଇଁ, ସିରିୟସଲି। ବଟ୍ ଲିଗାଲ ଆକ୍ସନ୍ ନେବା ପାଇଁ ମୁଁ କହିଥିଲି ଆଣ୍ଡ ସେ ଲିଗାଲ ଆକ୍ସନ୍ ନେଇ ବି ଥିଲା। ଆଣ୍ଡ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ, ବିକି ପପ୍ ଆରେଷ୍ଟ ହେଲା ବହୁତ ଜଲ୍ଦି। ତାପରେ ଏଇ ପିଲାଟି ଆରେଷ୍ଟ ହେଇଛି। ସୋ ପୋଲିସ କ୍ୱିକ୍ ଆକ୍ସନ୍ ତ ନେଲା। ସୋସିଆଲ ମିଡ଼ିଆର ପାୱାର, ସୋସିଆଲ ମିଡ଼ିଆର ଆୱାଜ ପାଇଁ ସେ ପିଲାଟା ଧରା ତ ପଡ଼ିଲା।
ମାନେ ସେ 2 ଜଣ ଧରା ତ ପଡ଼ିଲେ। ଆପଣଙ୍କୁ ଲାଗୁଥିବ ସେ ପିଲା 2 ଜଣ ତ ଧରା ପଡ଼ିଗଲେ, ଆରେଷ୍ଟ ହେଇଗଲେ, ତ ଏମାନଙ୍କୁ ତ ନ୍ୟାୟ ମିଳିଯାଇଥିବ। କ'ଣ ସତରେ ଏମାନଙ୍କୁ ନ୍ୟାୟ ମିଳିଗଲା? ଆଉ ଏମାନଙ୍କୁ ଯେଉଁ ନେଇକି ଟ୍ରୋଲ୍ କରାଯାଉଛି, ମିମ୍ ବନାଯାଉଛି, ସେଇଟା କେବେ ବନ୍ଦ ହେବ? ଆଉ ଜଣେ ଭଉଣୀଙ୍କର ବି ଭିଡ଼ିଓ ଭାଇରାଲ ହେଇଥିଲା, ବଟ୍ ସେ ଭିଡ଼ିଓ 2 ବର୍ଷ ତଳର ଥିଲା ଆଉ ଯିଏ ଦୋଷୀ ଥିଲା ତା ନାଁରେ ଏଫଆଇଆର୍ ହେଇକି, କେସ୍ ଫାଇଲ୍ ହେଇକି ତାକୁ ଆରେଷ୍ଟ ବି କରାଯାଇଥିଲା। ବଟ୍ ଯେହେତୁ ଏଇ 2 ଜଣଙ୍କର ଭିଡ଼ିଓ ଭାଇରାଲ ହେଲା, ସୋ ସେ ଭଉଣୀଙ୍କର ସେ ପୁରୁଣା ଭିଡ଼ିଓ ବି ଆଉ ଥରେ ଭାଇରାଲ କରାଗଲା। ବଟ୍ ସେ ଭଉଣୀ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଗୋଟେ ଲାଇନ୍ କହିଲେ, ଯୋଉଟା ଶୁଣି ମୋତେ ନିଜକୁ ଖରାପ ଲାଗେ, ମାନେ ମୁଁ କାନ୍ଦି ପକେଇଲି।
ଦୁନିଆରେ ରେପ୍ ତ ହଉଛି, ବଟ୍ ରେପିଷ୍ଟକୁ ବି ତମେ ବଳିଗଲ। ରେପିଷ୍ଟ ତ ରେପ୍ କରିଦେଇକି ସାଇଡ୍ ହେଇଯାଉଛି, କିନ୍ତୁ ତମେ ଯୋଉ କାମ କରୁଛ, ଗୋଟେ ଝିଅକୁ ଡେଲି ମାରିବା ସହିତ ସମାନ।
ବାଧିଲା ନା? କଷ୍ଟ ହେଲା ନା? ତାଙ୍କ ଷ୍ଟେଟମେଣ୍ଟ ହିସାବରେ ଗୋଟେ ରେପିଷ୍ଟ ସେ ତ ରେପ୍ କରିକି ପଳେଇଲା, ଜେଲ୍ ପଳେଇଲା, ଏ ଯାହା ବି କଲା, କିନ୍ତୁ ସୋସିଆଲ ମିଡ଼ିଆରେ ଯୋଉ ଇଜ୍ଜତ ଲୁଟୁଛନ୍ତି, ଇଜ୍ଜତ ସହିତ ଖେଳୁଛନ୍ତି, ସେଇ ଭିଡ଼ିଓକୁ ଭାଇରାଲ କରି କରି, ଶୋଧିକି, ଭିଡ଼ିଓ ଆଭେଲେବଲର କମେଣ୍ଟ କରି କରି, ସେମାନଙ୍କ ଠାରୁ ଏମାନଙ୍କୁ ବଞ୍ଚେଇବ କିଏ? ଆପଣମାନେ ଦେଖୁଥିବେ ନା, ବହୁତ ଭାଇରାଲ ଏଇସବୁ ଜିନିଷ ସୋସିଆଲ ମିଡ଼ିଆରେ ଟୋଟାଲି ଭାଇରାଲ ହିଁ ଚାଲିଛି। କିଛି ବି ଭିଡ଼ିଓ ପକେଇ ଦେଉଛନ୍ତି, ତଳେ ଭିଡ଼ିଓ ଆଭେଲେବଲ୍, ଭିଡ଼ିଓ ଦେଖିବାର ଅଛି, କମେଣ୍ଟ, ସେୟାର, ଲାଇକ୍ କର। ମୁଁ ବୁଝିପାରୁନି କି ଏମାନେ ଏତେ ଇନସେନ୍ସିଟିଭ୍ କେମିତି। ବାସ୍ ଗୋଟେ ଜିନିଷ କହିବି, ଆମେ ପୁଅମାନେ ଆମେ ଭାବୁ ଆଣ୍ଡ ଆମେ ଚାହୁଁ କି ଆମ ପାର୍ଟନର ଆମକୁ ଟ୍ରଷ୍ଟ କରୁ, ବହୁତ ଟ୍ରଷ୍ଟ କରୁ, ଆମେ ଯାହା କହେ ସେୟା କରୁ, ବିଲିଭ୍ କରୁ ଆମକୁ, ଆମ କଥାକୁ, ଆମକୁ ବୁଝୁ। ବଟ୍ ସେଇଭଳି ଗୋଟେ ପୁଅ ଯିଏ ଏଇସବୁ ଜିନିଷ ଏକ୍ସପେକ୍ଟ କରେ ଆଣ୍ଡ ସେ ଝିଅ ସେସବୁ ଜିନିଷ ଫୁଲଫିଲ୍ ବି କରେ, ବଟ୍ ସେ ପୁଅର ମନରେ ଆଉ କିଛି ଥାଏ ଆଉ ସିଏ ତାକୁ କନଭିନ୍ସ କରେ, ମ୍ୟାନିପୁଲେଟ୍ କରେ ଫର୍ that video. ଆଉ ଝିଅ ତାକୁ ହରାଇବା ଡରରେ ସେ ସ୍ୱପ୍ନକୁ ମାଟିରେ ମିଶିବା ବଦଳରେ ନିଜ ଲାଇଫକୁ, ନିଜ ଇଜ୍ଜତକୁ ତା ଆଗରେ ରଖି ସେ ଯାହା କହେ ସେୟା ହିଁ କରେ। ସେଥିରେ ଭୁଲ କାହାର? ସେ ଝିଅ ଯଦି ତମକୁ ବୁଝିକି ତମ ପାଇଁ କଲା, ତମକୁ ଟ୍ରଷ୍ଟ କରିକି କଲା, ଦେନ୍ ଝିଅ ଭୁଲ। ସେ ଜାଗାରେ ପୁଅ ଠିକ୍ ଅଛି, ବଟ୍ ପୁଅ ଏଇ ଜାଗାରେ ଭୁଲ। ଯଦି ତମେ ନିଜକୁ ସେ ଜାଗାରେ ରଖିବ, ତାହେଲେ ତମେ ଜାଣିପାରିବ ତମେ ଠିକ୍ ନା ଭୁଲ। ତ ସେ ଭିଡ଼ିଓ ଭାଇରାଲ କରିବା କେତେ ଦୂର ଠିକ୍? ଏଠି କିଛି ଓକିଲ ଆସିକି ଭାଷଣ ଦେଉଛନ୍ତି କି ପୁଅମାନଙ୍କୁ ଯେଉଁମାନେ ଧୋକା ଦେଉଛନ୍ତି ସେମାନେ କ'ଣ କରୁଛନ୍ତି, ଝିଅମାନେ ଧୋକା ଦେଉଛନ୍ତି, ସୁଇସାଇଡ୍ କରୁଛନ୍ତି ପୁଅମାନେ, ଠିକ୍, ଆପ୍ରିସିଏଟ୍ ଆଣ୍ଡ ମୁଁ ତାଙ୍କ କଥାକୁ ସହମତ ହେଉଛି। ବଟ୍ ଏଇ କେସ୍ରେ ଓକିଲାତି କରିବାଟା ଠିକ୍ ନଥିଲା ନା। ମାନେ କିଏ ଆମକୁ ଧୋକା ଦେଲା, ତା ବୋଲି ଆମେ ତାର ଇଜ୍ଜତ ସହିତ ଖେଳିଦେବା, କିଛି ବି କରିଦେବା, ସେଇଟା ତ ଠିକ୍ ନୁହଁ ନା। We are man, ଛୁଆ ତ ନୁହଁ ନା, ମୂର୍ଖ ତ ନୁହଁ ନା। ସୋ ଏ ଜିନିଷ ଟିକେ ଭାବନ୍ତୁ। ବାକି ଏ ସମାଜକୁ ଏଇଭଳି ପୁଅମାନେ ବି ଦରକାର ନାହିଁ ଆଣ୍ଡ ଏଇଭଳି ନାରୀମାନେ ବି ଦରକାର ନାହିଁ, ଯାହାଙ୍କ ପାଇଁ ଅତୁଲ ସୁଇସାଇଡ୍ କଲେ। ଦରକାର ନାହିଁ ନା। ଏମାନଙ୍କ ପାଇଁ ପୁରୁଷ କମିଶନ ବନିଛି ନା ଏମାନଙ୍କ ପାଇଁ ନାରୀ କମିଶନ ବନିଛି? ଏମାନଙ୍କ ପାଇଁ ବନିନି। ଆକ୍ଚୁଆଲି ବନିଛି ସାଧାରଣ ଲୋକମାନଙ୍କ ପାଇଁ, ଯେଉଁମାନେ ସଚୋଟ ଅଛନ୍ତି, ଯେଉଁମାନେ ଠିକ୍ ରାସ୍ତାରେ ଅଛନ୍ତି, ସେମାନଙ୍କ ପାଇଁ ବନିଛି। ସେଇ ଜିନିଷଟାକୁ ଖରାପ କରନ୍ତୁ, ସେ ଆଇନକୁ ଠିକ୍ ବାଟରେ ରଖନ୍ତୁ। ଏଇ ଆଇନ ୟା ପାଇଁ ଖରାପ ହେଉଛି, ୟାଙ୍କ ଆଇନ ୟାଙ୍କ ପାଇଁ ଖରାପ। So please, it's a kind request କି ଏଇ ଯେଉଁ ଟ୍ରୋଲିଂ ହେଉଛି, ମିମ୍ସ ବନୁଛି, ପ୍ଲିଜ୍ ଦୟାକରି ବନ୍ଦ କରନ୍ତୁ। ସେମାନଙ୍କର ସିଚୁଏସନ୍, ତାଙ୍କ ଫ୍ୟାମିଲିର ସିଚୁଏସନ୍ ଆପଣମାନେ ବୁଝି ବି ପାରିବେନି କେବେ ନା ବୁଝିବା ପାଇଁ ଚେଷ୍ଟା ବି କରୁଛନ୍ତି। ଆପଣମାନଙ୍କୁ ମଜା ଲାଗୁଛି କି ହଁ ଭାଇ, ଆମ ଭିଡ଼ିଓ ତ ଲାଇକ୍ ଯାଉଛି, ଭ୍ୟୁଜ୍ ଯାଉଛି, ସେୟାର ହେଉଛି। ବଟ୍ କାହାର ଇଜ୍ଜତକୁ ନେଇକି ପଇସା କମାଇବା, କାହାର ଇଜ୍ଜତକୁ ନେଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କମାଇବା କେତେ ଦୂର ଠିକ୍? ଆପଣ ଏଇ ଯେଉଁ 5-6 ଜଣ ଅଛନ୍ତି କି ଲକ୍ଷ ଲୋକଙ୍କ ଭିତରେ ଆପଣ କ୍ରେଡ଼ିଟ୍ ନେଇଗଲେ, ୟାର ମୋ ଭିଡ଼ିଓ ଭାଇରାଲ ହେଇଗଲା, ତା ପାଖକୁ ଯାଇକି ଆଖି ମିଶାଇ ପାରିବେ ତ ତା ସହିତ? ବିଚାର ଆପଣମାନଙ୍କ। ଚલો, ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ଦମଦାର video. Till then, take bye bye. Bhubaneswar Munda signing out. ଆଉ ଯଦି ମୋ କଥା କାହାକୁ ଖରାପ ଲାଗିଛି, ଦେନ୍ ଲିଟରାଲି ସରି, ବଟ୍ ମୁଁ କିଛି ଭୁଲ କହିନି। ଚલો, ଡେସ୍କ୍ରିପସନ୍ ଆଣ୍ଡ ପିନ୍ କମେଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କର, ଷ୍ଟେପ୍ସ ଫଲୋ କର ଆଣ୍ଡ ଏଇ 100% ଆକ୍ୟୁରେଟ୍ ସଫ୍ଟୱେୟାରକୁ ଫ୍ରିରେ ପାଅ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।